ରାଜଧାନୀରେ ବୁଲିଲା କଟୁରୀ, ଥାନାରେ ଏତଲା ଦେଲେ ବୋଲି ମହିଳା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ସତ୍ସଙ୍ଗ ବିହାର ପାର୍କ ନିକଟରେ ହଣାକଟା। 2 ଦିନ ତଳେ ଚୋରି ଅଭିଯୋଗରେ ଥାନାରେ ଦେଇଥିଲେ ଏତଲା। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗିରଫ ହେଲେ 4 ଅଭିଯୁକ୍ତ। ସୋସିଆଲ ମିଡିଆରେ ପ୍ରେମ ପରେ ଗେଷ୍ଟ ହାଉସ୍କୁ ଡାକି ସାଙ୍ଗମାନଙ୍କ ସହ ପ୍ରେମିକ କରିଥିଲା ଗଣଦୁଷ୍କର୍ମ। ଗେଷ୍ଟ ହାଉସ୍ ମାଲିକକୁ ବି ବାନ୍ଧିଲା ପୁଲିସ। କଟକ ପାଗାସ୍ଥିତ ମହାଜନପୁରରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ। ଗୋଟିଏ ପରିବାରର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବିରେ ଚାଲିଛି ଚିକିତ୍ସା। ସୁନ୍ଦରଗଡ଼ରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଉତ୍ତମ ରୋହିଦାସ ଦାଦନ ଯିବା ଘଟଣା। ଖବର ପ୍ରସାରଣ ପରେ ତତ୍ପରତା। ଦାୟିତ୍ୱ ନେବ କହିଲା ପ୍ରଶାସନ। ପେଟର ଭୋକ ଆଗରେ କିପରି ବନ୍ଧା ପଡ଼ିଛି ପାଠ, ଖବର ଦେଖାଇଥିଲା କନକ ନ୍ୟୁଜ୍। ରାତି ପାହିଲେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର। ଆଗାମୀ ବର୍ଷରେ ଛୁଇଁବ ଶିଖର। 2025-26 ଆର୍ଥିକ ବର୍ଷରେ 9.7% ଅଭିବୃଦ୍ଧି ଆକଳନ। ମୁଣ୍ଡ ପିଛା ଆୟ 9.2% ବୃଦ୍ଧି। ଏପଟେ ମଣ୍ଡି ପ୍ରସଙ୍ଗରେ ସରକାର ବିରୋଧୀ ମୁହାଁମୁହିଁ। ବିରୋଧୀଙ୍କ ହଟ୍ଟଗୋଳ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ତୁଟିନି। ହାତରୁ ଖସିଯିବାକୁ ବସିଲାଣି ଆଉ 7 ପଞ୍ଚାୟତ। ଯୋଗାଯୋଗ ଓ ଅନ୍ୟାନ୍ୟ ସୁବିଧା ଯୋଗୁଁ ପଡ଼ିଶା ରାଜ୍ୟ ମୁହାଁ ସୀମାନ୍ତବାସୀ। ସେପଟେ ପୁଣି ଅଲଗା ରାଜ୍ୟ ଗଠନ ଦାବି କଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଏବଂ ପୂରଣ ହେବ ଦୀର୍ଘଦିନର ଆଶା, ଗଠନ ହେବ ନୂଆ ଜିଲ୍ଲା। ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66ଟି ନୂତନ ସବ୍ ଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଛି ଦାବି। ଆବଶ୍ୟକ ପଦକ୍ଷେପ ପରେ ବିଚାର କରିବେ ସରକାର।